ପ୍ଲସ୍ ଖବର ହିଁ।
This will be performed by the artist of Sparkle. So let's
17ତମ ମହାନଦୀ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟା। ଜାତୀୟ ସ୍ତରୀୟ ସାଂସ୍କୃତିକ ମହାସମାବେଶ 17ତମ ମହାନଦୀ ଫେଷ୍ଟିଭାଲର ଦ୍ୱିତୀୟ ସନ୍ଧ୍ୟା କଟକ ପୋତାପୋଖରୀ ସ୍ଥିତ ନେତାଜୀ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲ ଦ୍ୱାରା ପ୍ରାୟୋଜିତ କାଇଣ୍ଡ ଇଣ୍ଡିଆ ଫାଉଣ୍ଡେସନ, ପୋତାପୋଖରୀ ପୂଜା କମିଟି ଓ ଭାରତ ମସଲାର ମିଳିତ ଆନୁକୂଲ୍ୟରେ ଆୟୋଜିତ ଦ୍ୱିତୀୟ ସନ୍ଧ୍ୟା ଉତ୍ସବକୁ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରି କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ମହାନଦୀ ଫେଷ୍ଟିଭାଲ ଏକ ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି ବୋଲି ମତବ୍ୟକ୍ତ କରିଥିଲେ। ମହାନଦୀ ଫେଷ୍ଟିଭାଲର ଅଧ୍ୟକ୍ଷ ତଥା ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଭାରତ ମସଲାର ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ କୁମାର ପଣ୍ଡା ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରଦୋଷ ସ୍ୱାଇଁ, ଶୋଭନ ରାୟ, ଧନଞ୍ଜୟ ପରିଜା ଓ ଗ୍ଲୋବାଲ ଇଣ୍ଡିଆ ମଡେଲ ସ୍କୁଲର ଅଧ୍ୟକ୍ଷା ଡକ୍ଟର ମଞ୍ଜୁଶ୍ରୀ ଶାସ୍ତ୍ରୀ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରାରମ୍ଭରେ ମହାନଦୀ ଫେଷ୍ଟିଭାଲର ସମ୍ପାଦକ ତଥା ଶିକ୍ଷାବିତ୍ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ, ଅତିଥି ପରିଚୟ ପତ୍ର ପ୍ରଦାନ କରିଥିଲେ। ଏହି ଦ୍ୱିତୀୟ ସନ୍ଧ୍ୟାରେ ଜାତୀୟ ସ୍ତରୀୟ 12 ବର୍ଷ ଓ 14 ବର୍ଷ ବିଭାଗରେ ଚମ୍ପିଆନ ଅର୍ଜନ କରିଥିବା ଟେନିସ୍ ତାରକା ସାଇ ସ୍ୱସ୍ତିକ ମହାନ୍ତିଙ୍କୁ କ୍ରୀଡ଼ା ଜ୍ୟୋତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ କଟକର ପୂର୍ବାଞ୍ଚଳ ଶାନ୍ତି କମିଟିର ସଭାପତି ବିଜୟ କୁମାର ସାହୁ, ସମ୍ପାଦକ ପ୍ରଫୁଲ୍ଲ କୁମାର ସାହୁ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦ୍ୱିତୀୟ ସନ୍ଧ୍ୟାରେ କଥକ, ଭାରତନାଟ୍ୟମ ଓ ବେଙ୍ଗଲୀ ଲୋକନୃତ୍ୟ ଦର୍ଶକମାନଙ୍କୁ ବେଶ୍ ବିମୋହିତ କରିଥିଲା ବେଳେ ପଡ଼ିଆ ମଧ୍ୟରେ ଥିବା ବିଭିନ୍ନ ପ୍ରକାର ଖାଦ୍ୟ ଷ୍ଟଲରେ ଲୋକମାନଙ୍କ ଭିଡ଼ ଜମିବାକୁ ଲାଗୁଛି। ତେବେ ଏହି କାର୍ଯ୍ୟକ୍ରମ ଆହୁରି 6 ଦିନ ଧରି ଚାଲୁ ରହିବ ବୋଲି ଅନୁଷ୍ଠାନର ସମ୍ପାଦକ ଡକ୍ଟର ଚୌଧୁରୀ ସତ୍ୟ ଦାସ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପ୍ରଭାତୀ ନାୟକ, ଚାଉଳିଆଗଞ୍ଜ, ଅପାଣିଆ, ଆନନ୍ଦ ବିହାରରୁ ମୁଁ ଆସିଛି।
କ'ଣ କହିବେ, ଯୋଉ ମହାନଦୀ ଫେଷ୍ଟିଭାଲ ବର୍ତ୍ତମାନ ଦେଖୁଛନ୍ତି ପୂର୍ବାଞ୍ଚଳରେ ଏବଂ ନିଶ୍ଚିତ ଭାବେ ପୁଣି କଟକ ପାଇଁ ଆଉ ଗୋଟେ
ହଁ, ନା, କଟକ ତ ଭାଇଚାରାର ସହର ନିଶ୍ଚୟ। ମହାନଦୀ ଫେଷ୍ଟିଭାଲ ହେଉଛି ଆମ ଅଞ୍ଚଳର ଫେଷ୍ଟିଭାଲ। ତ ଆମ ଅଞ୍ଚଳବାସୀଙ୍କ ମନରେ ଗୋଟେ ନୂଆ ପ୍ରକାର ଉନ୍ମାଦନା ଥାଏ ଯେ ଆମ ଏଇ ପାଖାପାଖି ହେଉଛି, ଲୋକମାନେ ଆସିପାରିବେ, କାହା କେଉଁ ମାଧ୍ୟମ ଦରକାର ନାହିଁ, ଆମେ କିଛି ନହେଲେ ଚାଲିକି ବି ଆସିପାରିବୁ। ସବୁଦିନ ଆସିକି ଦେଖିବୁ, ଗୋଟେ ଅଲଗା ପ୍ରକାର ଆମ ଭିତରେ ଆକାଂକ୍ଷା ଥାଏ ଆଉ ନୂଆ ମହାନଦୀ ଫେଷ୍ଟିଭାଲକୁ ଦେଖିବା ପାଇଁ। ଆଉ
ବାହାର ରାଜ୍ୟରୁ ମଧ୍ୟ ଆସିଛନ୍ତି କଳାକାର।
ଆଜ୍ଞା।
କଳା ବି ପ୍ରଦର୍ଶନ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ଆମେ ଆସିକି ଦେଖୁଛୁ, ଉପଭୋଗ କରୁଛୁ। କାଲକାଟାରୁ ଆସିଥିଲେ ଏବେ ନୃତ୍ୟଶିଳ୍ପୀ, ବହୁତ ସୁନ୍ଦର ଅଭିନୟ କଲେ, ଭଲ ଲାଗିଲା। ଏବେ ପୁଣି ଆଉ ଗୋଟେ ଆସାମର ବିହୁ ଚାଲିଛି, ଭଲ ଲାଗୁଛି ଦେଖିବାକୁ। ଆଉ ଆଜ୍ଞା, ମୁଁ 7 ଦିନ ଯାକ ଆସିବି ପୁରା, 21ରୁ 28 ସବୁଦିନ ମୁଁ ଆସିବି, ଦେଖିକି ଯିବି।
ଆହୁରି ଆଗକୁ ଆସିବେ?
ତାପରେ ମୋ ପିଲା ବି ଏଠି ପାର୍ଟିସିପେଟ୍ କରୁଛନ୍ତି, ମୁଁ ଆସିବି ଦେଖିବାକୁ। ଆଉ
Thank you. ପୁଣି ଗୋଟିଏ ଫେଷ୍ଟିଭାଲ ଆରମ୍ଭ ହେଇଯାଇଛି, ମହାନଦୀ ଫେଷ୍ଟିଭାଲ, ଆଜି ଦ୍ୱିତୀୟ ସନ୍ଧ୍ୟା।
ଆଜି ଏଇ ଯେଉଁ 17 ବର୍ଷ ଧରି ଯେଉଁ ମହାନଦୀ ଫେଷ୍ଟିଭାଲ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ବିଶ୍ୱାଳଙ୍କର ସହଯୋଗିତାରେ ଏବଂ ତାଙ୍କର ଏବଂ ଅନ୍ୟ ସବୁ ଆମର ଯେଉଁ ପୂଜା କମିଟି ଆଜି ଆସିଥିଲେ, ସମସ୍ତଙ୍କର ସହଭାଗିତାରେ ଏବଂ ଏଠିକାର ଯିଏ ଆଣ୍ଟରପ୍ରିନିୟର ଅଛନ୍ତି, ମେନ୍ ଆଣ୍ଟରପ୍ରିନିୟର ରହିଛନ୍ତି ଆମର ଭାରତ ମସଲା, ତାଙ୍କର ପୃଷ୍ଠପୋଷକତାରେ ଗ୍ଲୋବାଲ ସ୍କୁଲ ଗୋଟେ ଅଛି, ତାର ଇନଭଲଭମେଣ୍ଟରେ ଯେଉଁଭଳି ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏଥିରେ ମୁଁ ଆଜି ଭାଗ ନେଇ ବହୁତ ଖୁସି। ମୁଁ ଆଶା କରୁଛି ଯେ କଟକର ଭାଇଚାରାକୁ ଏଇଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ସାକାର କରିବାର ପ୍ରଚେଷ୍ଟା ରହିଛି, ସେ ଆହୁରି ଆଗକୁ ମଧ୍ୟ ଜାରି ରହିବ। ଧନ୍ୟବାଦ।
ଆଉ ଏକ ଆମର ଯେଉଁ ଅଛି ବାଳାଶ୍ରମ 1639 ନମ୍ବର ପ୍ଲଟ୍, ଏ ପ୍ଲଟ୍କୁ କିଛି ଲୋକ ଅକ୍ତିଆର ଭିତରେ ରଖିଛନ୍ତି, ଯାହା ପାଇଁ ଆଜି ନୂଆପଡ଼ା ପୂଜା କମିଟି ସମେତ ଅନେକ ଲୋକ ଆମ ପାଖରେ ଅଭିଯୋଗ କରିଛନ୍ତି। ତା ଉପରେ
ସେ ବିଷୟରେ ମୋ ପାଖକୁ ତଥ୍ୟ ବର୍ତ୍ତମାନ ନାହିଁ, ଆସିଲେ ମୁଁ ତାକୁ ଅନୁଧ୍ୟାନ କରିବି।
ବଡ଼ ପାଟିରେ।
ମୋ ନାଁ ସାଇ ସ୍ୱସ୍ତିକ ମହାନ୍ତି, ମୁଁ DAV ସ୍କୁଲରେ ପଢ଼ୁଛି ଆଉ ମୋର ଏଜ୍ 11 ବର୍ଷ।
ସାଇ ଜ୍ୟୋତି, ଆଜି ଯେଉଁ ମହାନଦୀ ଫେଷ୍ଟିଭାଲରେ ସମ୍ବର୍ଦ୍ଧିତ ହେଲ, କ'ଣ ପାଇଁ ସମ୍ବର୍ଦ୍ଧିତ ହେଲ ଆଉ କେତେ ଖୁସି ଲାଗୁଛି, କ'ଣ କହିବ?
ମୁଁ ଲନ୍ ଟେନିସ୍ ଖେଳେ ଆଉ ମୋତେ ବହୁତ ଖୁସି ଲାଗୁଛି ଜିତିକି। ଆଉ ମୁଁ 5 ଥର ଚମ୍ପିଆନ୍ ହେଲି ଅଣ୍ଡର 12, ଅଣ୍ଡର 14ରେ। ଆଉ ଆଜି ମୁଁ ମହାନଦୀ ଫେଷ୍ଟିଭାଲରେ ଫେଲିସିଟେସନ୍ ହେଇଥିବାରୁ ମୁଁ ବହୁତ ଖୁସି ଅଛି ଆଉ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ
ଏ ସଫଳତାର ଶ୍ରେୟ କାହାକୁ ଦେବ?
ଥର ଚମ୍ପିଆନ, କାହାକୁ ଦବ ସଫଳତାର ଶ୍ରେୟ?
ମୁଁ
କୋଚ୍, ଫ୍ୟାମିଲି ଆଉ
ମୋ କୋଚ୍କୁ ଆଉ ମୁଁ ମୋ ଫ୍ୟାମିଲିକୁ ବହୁତ ବହୁତ ଧନ୍ୟବାଦ।
କୋଚ୍ ଲଳିତ ଦାସ।
ମୋ coach Lalit Das.
Trustel Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.